ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କରୋନା ମହାମାରୀର କଟକଣା ମଧ୍ୟରେ ଦୀର୍ଘ 2 ବର୍ଷ ଶିକ୍ଷାଠାରୁ ଏକ ପ୍ରକାରର ଦୂରେଇ ଯାଇଥିଲେ ଛାତ୍ରଛାତ୍ରୀ। ତଥାପି ମହାମାରୀର ସଂଘର୍ଷ ମଧ୍ୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଫଳ ଖୁବ୍ ଭଲ କରିଛନ୍ତି ଛାତ୍ରଛାତ୍ରୀ। ଏହି ମାଟ୍ରିକ ଫଳାଫଳକୁ ନେଇ ଖୁସି ଅଛନ୍ତି ଚୌଦ୍ୱାର ଆଗ୍ରାହାଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ପ୍ରଜ୍ଞା ପରିମିତା ସ୍ୱାଇଁ।
ମୋ ନାଁ ପ୍ରଜ୍ଞା ପରିମିତା ସ୍ୱାଇଁ। ମୁଁ କୁମାରପୁରର, ମୁଁ ମୋ ଗ୍ରାମ କୁମାରପୁର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗ୍ରାହାଟରେ ପଢ଼ୁଥିଲି। ମୋ ପିତାଙ୍କ ନାମ ତାପସ କୁମାର ସ୍ୱାଇଁ, ମୋ ମାଆଙ୍କ ନାମ ଦୀପ୍ତିମୟୀ ସ୍ୱାଇଁ। ଭଲ ମାର୍କ ଅଛି। ମୁଁ ଚାହୁଁଥିଲି, ମୋର 91% ଅଛି। ମୁଁ ଚାହୁଁଥିଲି ଆଉ ଟିକେ ଅଧିକ ରହୁ, କିନ୍ତୁ ବଜେଟ୍ ଯାହା ବି ଅଛି ଭଲ ଅଛି। ଘର ଲୋକ, ମୋ ଜେଜେ, ବାପା, ମାମା ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ସ୍କୁଲର ଟିଚର୍ ମାନେ, ଟ୍ୟୁସନ୍ ଟିଚର୍ ମାନେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ଭଲ ମାର୍କ ଆଜି ରଖିଛି। ଭବିଷ୍ୟତରେ ମୋ ବାପା ଜଣେ ସମାଜସେବୀ ଥିଲେ, ସେ ସମାଜସେବୀ ଅଛନ୍ତି। ସେ ତାଙ୍କର ଇଚ୍ଛା ମୋତେ ଡକ୍ଟର ଲାଇନରେ ପୁରେଇବାକୁ। ତେଣୁ ମୁଁ +2 ସାଇନ୍ସ ପଢ଼ିକି ଆଗକୁ ଗରିବ ଲୋକମାନଙ୍କର ଯେଉଁ ତାଙ୍କ ରୋଗ ହେଉଛି, ତାଙ୍କର ମୁଁ ସେବା କରିବି। ଗାଁରେ ମଧ୍ୟ ଗରିବ ଲୋକ ଅଛନ୍ତି, ତାଙ୍କର ମଧ୍ୟ ସେବା କରିବି।
ପରିଚୟ ଦିଅନ୍ତୁ।
ମୁଁ ତାପସ କୁମାର ସ୍ୱାଇଁ।
ଘର?
ଘର କୁମାରପୁର। ମାଟ୍ରିକ ରେଜଲ୍ଟରେ ବହୁତ ଭଲ କରିଛୁ। ଆମେ ସମସ୍ତେ ପରିବାର ବହୁତ ଖୁସି ଅଛୁ। ଆଉ ବିଶେଷ କରି ଆଉ ମୋ ବାପା ତାକୁ ପାଇଁ ଛୋଟବେଳୁ ତା ବହୁତ ପରିଶ୍ରମ ତା ପାଇଁ କରିଥିଲେ। ଆଉ ତା ମାଆ ବି ବହୁତ ଅବଦାନ ତା ପ୍ରତି। ରାତି 2ଟା ପର୍ଯ୍ୟନ୍ତ ସେ ବସି ପାଠ ପଢ଼େ। ମୁଁ ଚାହୁଁଛି ଗୋଟେ ଡକ୍ଟର ହେଇକି ଲୋକଙ୍କ ସେବା ଦେଉ, ଲୋକଙ୍କ ମାଗଣା ସେବା କରୁ, ମୋ ଇଚ୍ଛା। ମୁଁ ଜଣେ ସୋସିଆଲ୍ ୱାର୍କର। ମୁଁ ସମାଜ ସେବାରେ ସବୁବେଳେ ମୋର ସମୟ ଯାଏ। ମୁଁ ଚାହୁଁଛି ମୋର ପିଲାମାନେ ବି ସେଇ ଲାଇନ୍ରେ କିଛି ସେବା ମନୋଭାବ ରଖି କାମ କରନ୍ତୁ।
ପ୍ରଜ୍ଞା କୁମାରପୁର ଗ୍ରାମର ତାପସ କୁମାର ସ୍ୱାଇଁ ଓ ଦୀପ୍ତିମୟୀ ସ୍ୱାଇଁଙ୍କ ଝିଅ। ସେ ଜଣେ ମେଧାବୀ ଛାତ୍ରୀ ଥିଲେ। ପାଠପଢ଼ା ସହିତ ଚିତ୍ରାଙ୍କନ, ଖେଳକୁଦରେ ରୁଚି ରଖିବା ସହିତ ପରିବାରର ଜେଜେବାପା, ଜେଜେମାଙ୍କ ସହ ସମୟ ବିତାଇଥାନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ 91% ମାର୍କ ରଖି ପାସ୍ କରିଛନ୍ତି ସେ। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଅସହାୟ ଲୋକଙ୍କର ସେବା କରିବାର ଲକ୍ଷ୍ୟ ରଖିଛନ୍ତି ପ୍ରଜ୍ଞା ପରିମିତା। ତାଙ୍କର ସଫଳତାର ଶ୍ରେୟ ସେ ସ୍କୁଲର ଗୁରୁଜୀ, ଗୁରୁମା ଓ ପରିବାରର ସମସ୍ତ ସଦସ୍ୟଙ୍କୁ ଦେଇଛନ୍ତି।
ଦୀପ୍ତିମୟୀ ସ୍ୱାଇଁ। ଝିଅ ରେଜଲ୍ଟ ଭଲ କରିଛି, ବହୁତ ମୁଁ ଖୁସି ଅଛି। ଆଉ ଭଗବାନ ଆଶୀର୍ବାଦ ଦେଇଛନ୍ତି, ତା ଉପରେ ବହୁତ ଭଲ ଆଶୀର୍ବାଦ ଅଛି। ଆଉ ଝିଅ ଆଗକୁ କେମିତି ଭଲ ରେଜଲ୍ଟ କରୁ, ତା ଉପରେ ତା ଭବିଷ୍ୟତ ଡିପେଣ୍ଡ କରୁଛି। ପାଠ ପଢ଼ିବା ପାଇଁ ସବୁବେଳେ ଆମେ ଗାଇଡ଼ କରୁ। ଆଉ ସବୁବେଳେ ଇଚ୍ଛା ବାପା ମାଆଙ୍କର ତ ଝିଅ ଭଲ କେମିତି ରେଜଲ୍ଟ କରିବ, ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ଏଇଟା ଆମେ ସବୁବେଳେ ଚାହୁଁ। ଆଉ ଭବିଷ୍ୟତରେ ସେ କ'ଣ ହେବ ତା ଉପରେ ଆମେ ଡିପେଣ୍ଡ କରୁଛୁ। ଏଇଆ କି ଝିଅ କେମିତି ଭଲ ମଣିଷ ହେବ, ଏଇଟା ଆମର ସବୁବେଳେ ତା ପାଇଁ ଆଶୀର୍ବାଦ ଅଛି।
ମୁଁ ମୁରଲୀଧର ସ୍ୱାଇଁ, ମୁଁ ତାର ସାନ ଜେଜ, ବୁଝିଲେ କି? ସିଏ ମାଟ୍ରିକରେ ଯେଉଁ ପରୀକ୍ଷା ଦେଇଥିଲା, ମୋର ବହୁତ ଆଶା ଥିଲା ସେ ନିଶ୍ଚୟ ଭଲ କରିବ ଏବଂ ସେଇଟା ସିଏ କୃତକାର୍ଯ୍ୟ ହେଇକି ଦେଖେଇଲା। ପୁଅ କ'ଣ ଝିଅ ହିସାବରେ ବହୁତ ଗର୍ବ ଆମେ କରିବା କଥା। ଆଉ ମୁଁ ବିଶେଷ ଧନ୍ୟବାଦ ଦେଉଛି ଶିଶୁ ମନ୍ଦିରରେ, ଆମ ଓଡ଼ିଶାରେ ଯେତେ ଶିଶୁ ମନ୍ଦିର ଅଛି, ସେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଓଡ଼ିଶାରେ ଶିଶୁ ମନ୍ଦିରର ପିଲାମାନେ ଭଲ ରେଜଲ୍ଟ କରିଛନ୍ତି।
ଭାରତୀ ସ୍ୱାଇଁ। ବହୁତ ଖୁସି। ହଁ, ମୋର ଗୋଟିଏ ବୋଲି ନାତୁଣୀ ଆଉ ଇଏ କରିଛି, ପାସ୍ କରିଛି ବୋଲି ବହୁତ ଖୁସି ଅଛି। ଆଉ କରିବ, ଆଉ ଆମେ ଯାହା ଚାହୁଁଛୁ, ଝିଅ କେମିତି ଭଲ ପାଠ ପଢ଼ିକି ଯାଉ, ହଁ, ପଢ଼ୁ।
Bureau report, Utkal news.